ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଜିଲ୍ଲାର ଡେଲାଙ୍ଗ, ବଳଙ୍ଗା ଏବଂ ଅସ୍ତରଙ୍ଗରେ ନବନିର୍ମିତ ତିନୋଟି ଥାନାର ନୂତନ ଅତ୍ୟାଧୁନିକ ଗୃହକୁ କଟକର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବଳଙ୍ଗାଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏବଂ ଡେଲାଙ୍ଗରେ ବିଧାୟକ ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଥିଲେ। ପ୍ରାୟ 3 ବର୍ଷ ତଳେ ବଳଙ୍ଗା ଥାନା ଗୃହ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ପରେ ନୂତନ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଅତ୍ୟାଧୁନିକ ଥାନାରେ ସିସିଟିଭି ବ୍ୟବସ୍ଥା ସହ ଥାନାର ଅତ୍ୟାଧୁନିକ ଅଭ୍ୟର୍ଥନା କକ୍ଷ, ଅପେକ୍ଷା ଗୃହ, କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ କରାଯାଇଛି।
ପୁରୀ ଜିଲ୍ଲାରେ ବଳଙ୍ଗା, ଡେଲାଙ୍ଗ, ଅସ୍ତରଙ୍ଗ ଏମିତି ତିନୋଟି ଥାନା ଆଜି ଉଦ୍ଘାଟିତ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆମ ଅଞ୍ଚଳରେ ଏ ଥାନା ଗୁଡ଼ିକର ଆବଶ୍ୟକତା ଥିଲା। ଏ ଥାନା ଭିତରେ ଯେତିକି ରୁମ୍ ଅଛି, ଯେତିକି ଫାସିଲିଟିଜ୍ ଅଛି, ମହିଳା ଶିଶୁ ଡେସ୍କ, କାଉନସିଲିଂ କରିବା ପାଇଁ ଫିମେଲ୍ ମେଲ୍ର ହାଜତ ଅଲଗା ଅଛି ଏବଂ ଆର୍ମରି ଆଉ ଯେଉଁ ରୁମ୍ ଡିସିଓ ମାନଙ୍କର ଅଛି, ମୁଁ ଭାବୁଛି ଏମାନେ ଲୋକଙ୍କ ସମସ୍ୟା ଡିଲ୍ କରିବା ପାଇଁ ବେଶୀ ଇକ୍ୱିପ୍ଡ ହେବେ ଏବଂ ସାଧାରଣ ଲୋକ ଆସିଲେ ଏଠି ବସିବା, ତାଙ୍କ କଥା କହିବା ପାଇଁ ତାଙ୍କୁ ପୋଲିସ ବାବୁ ସାମ୍ନାରେ ଗୋଟେ ଚେୟାର ମିଳିବ। ତେଣୁ ଭାବୁଛି ଏ ତିନୋଟି ଥାନା ଆମ ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା ପାଇଁ ଗୋଟେ ନୂଆ ଆଡ଼ିସନ୍ ହେବ। ଦେଖନ୍ତୁ, ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ଦେଖେଇବା ଆମ ସରକାରର ପ୍ରାଥମିକତା। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି। ତେଣୁ ଗ୍ରିଭାନ୍ସ ଉପରେ ନ୍ୟାୟ ଅନ୍ୟାୟ ବିଚାର କଲାବେଳେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହୋଇ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ।
ଆଜ୍ଞା, ଆଜି ପୁରୀ ଜିଲ୍ଲା ପାଇଁ ଗୋଟେ ସ୍ମରଣୀୟ ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ପୁରୀ ଜିଲ୍ଲାରେ ତିନିଟା ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଡେଲାଙ୍ଗ, ବଳଙ୍ଗା ଆଉ ଅସ୍ତରଙ୍ଗ। ଏଇ ଥାନା ଗୃହରେ ନୂତନ ଇକ୍ୱିପମେଣ୍ଟ ଗୁଡ଼ା ଅଛି। CCTNS, CCTV surveillance, ସ୍ୱତନ୍ତ୍ର ମହିଳା ଶିଶୁ ଡେସ୍କ ଆଉ ଯେଉଁ କମ୍ପ୍ଲେନାଣ୍ଟ ମାନେ ଆସିବେ ତାଙ୍କ ପାଇଁ କାଉନସିଲିଂର ରୁମ୍, ରିସେପସନ୍ ଡେସ୍କ, ସବୁ ଜିନିଷ ରହିଛି। ଯେତିକି ସୁବିଧା ରହିଛି, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ଆମେ ଆଶା କରୁଛୁ କି ତାଙ୍କ ଅଞ୍ଚଳର ଜନସାଧାରଣଙ୍କୁ ଇଏ ମାନେ ଆମେ ତାଙ୍କର କ୍ରାଇମ୍ କଣ୍ଟ୍ରୋଲ ହଉ କି ଲ ଆଣ୍ଡ ଅର୍ଡ଼ର ହଉ କି ଲୋକଙ୍କୁ ଯେଉଁ ସୁବିଧା ପ୍ରୋଭାଇଡ଼ କରିବା କାମଟା ଅଛି, ଆମେ ଆଉ ବେଟର୍ କରିପାରିବା। ଇଏ ନୂତନ ତିନିଟା ଗୃହ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଇଏ ନୂତନ ଗୃହ ଉଦ୍ଘାଟନରୁ ଆମ ଅଞ୍ଚଳର ଲୋକଙ୍କର ଆଉ ଆମର ପୋଲିସ ବନ୍ଧୁଙ୍କର, ଯେଉଁ ଆମର ସହକର୍ମୀ ଅଛନ୍ତି, ତାଙ୍କର ବହୁତ ଦିନର ଗୋଟେ ଆଶାଟା ପୂର୍ତ୍ତି ହେଇଛି।
ଏହି ଥାନାରେ କାର୍ଯ୍ୟ କରୁଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସହଜ ହେବ। ସାଧାରଣ ଲୋକେ ଯେଭଳି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ପୋଲିସ ବିଭାଗକୁ ପରାମର୍ଶ ଦେଇଥିଲେ। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।